ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାର୍ଚ୍ଚ 8ରେ ନୂଆ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତି ଦେବେ ସରକାର। ନୂଆ ପୋର୍ଟାଲରେ ଆଜିଠୁ ମାସେ ଧରି ଚାଲିବ ଆବେଦନ। ପୂର୍ବରୁ ନାଁ କଟିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବନି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖଉଛି ନୂଆପଡ଼ା ଉପନିର୍ବାଚନ ତାରିଖ, ରୋଚକ ହେଉଛି ରାଜନୀତି। ମିନି ରାଜଧାନୀ ପାଲଟିଛି ନୂଆପଡ଼ା। ଡେରା ପକାଇଛନ୍ତି ଛାମୁଆ ନେତା, ବଢୁଛି ଆରୋପ ପ୍ରତ୍ୟାରୋପ ଧାରା। ଭୁବନେଶ୍ୱରରେ ଆଜି ସେମିକଣ୍ଡକ୍ଟର ୟୁନିଟ୍ ଭୂମିପୂଜା। ଯୋଗଦେଲେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। 2067 କୋଟିର ହେବ ପୁଞ୍ଜିନିବେଶ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫଡି ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜରେ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ଗତକାଲି ବାଲେଶ୍ୱର ଖଇରା ଅଞ୍ଚଳରୁ ତିନିଟି ମନ୍ଦିରରୁ ସିରିଜ ଲୁଟ୍। ଜଗନ୍ନାଥ ମନ୍ଦିରର ଦାନବାକ୍ସ, ଲକ୍ଷ୍ମୀନାରାୟଣ ମନ୍ଦିରରୁ ସୁନା ଓ ରୂପା ମୁକୁଟ ଲୁଟ୍ ନେଲେ ଦୁର୍ବୃତ୍ତ। ସିସିଟିଭିରୁ ମିଳିଲା ଲୁଟେରାଙ୍କ ଲୁଟ୍ ଭିଜୁଆଲ। ଲୁଟେରାମାନେ ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଜଣେ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପଶିଥିଲେ ଲୁଟେରାମାନେ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଏହି ଲୁଟ୍ପାଟ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଧର୍ମଶାଳା ପୋଲିସ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। 6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଆଜି ଖୋଲିଛି କୁଳଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଳଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଳଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। କୁଳଡିହାରେ ରାତ୍ରି ରହଣି ନିମନ୍ତେ ରୁଷିଆ ପ୍ରାକୃତିକ ନିବାସରେ 9ଟି ତମ୍ବୁ ଘରକୁ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ସହ ନେଚର୍ସ କ୍ୟାମ୍ପ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଳଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଛି। ଇକୋ ରିଟ୍ରିଟ୍ ଉପରେ ରୋକ୍ ଲଗାଇଲେ ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇ ଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ହେବ ନାହିଁ। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜିତ ହୋଇ ଆସୁଥିଲା ଓ ଚଳିତ ବର୍ଷ ଆୟୋଜନ କରିବା ପାଇଁ କାମ ଆରମ୍ଭ ହୋଇଛି, ହେଲେ ସେହି ବେଳାଭୂମି ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି। ପରିବେଶ ମଞ୍ଜୁର ନଥିବାରୁ ଇକୋ ରିଟ୍ରିଟ୍କୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ତେବେ ବିନା ଅନୁମତିରେ 4 ବର୍ଷ ଧରି ଏହି ସ୍ଥାନରେ ଇକୋ ରିଟ୍ରିଟ୍ କିପରି ଅନୁଷ୍ଠିତ ହୋଇ ଆସୁଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ବେଳାଭୂମି ଭିତରକନିକା ଅଭୟାରଣ୍ୟ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ଆସୁଛି। ଏ ସ୍ଥାନଟି ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି, ତେଣୁ ଏଥିରେ ଲାଗିଛି ରୋକ୍। ବିଦ୍ୟାଳୟ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଧାନ ଶିକ୍ଷକ ନ ଆସିବାରୁ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ଡେରବା ଗାଁ ବାସିନ୍ଦା। ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ହେଲେ ଏଠାକୁ ପ୍ରତିଦିନ ପ୍ରଧାନ ଶିକ୍ଷକ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଲା ପାଠ ପଢ଼ିବାକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲା ବି ପ୍ରତିଦିନ ପଢ଼ିବାକୁ ଆସୁଛନ୍ତି। ଛାତ୍ରଛାତ୍ରୀ ପଢ଼ିବାକୁ 2 ଜଣ ମାତ୍ର ଶିକ୍ଷକ ରହିଛନ୍ତି। ହେଲେ ସମସ୍ୟା ଭିତରେ ପ୍ରଧାନ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଠିକ୍ରେ ଆସୁନଥିବା ଅଭିଯୋଗ ସହ ଅସନ୍ତୋଷ ବଢ଼ି ଚାଲିଛି। ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପ।
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆଜି ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଯଦି ଦେଖିବେ, ଏକ୍ସ ଆପଣ ରେମନାଣ୍ଟ ଯୋଉ ରହିଛି ମୋନ୍ଥାର, ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ତଥା ଏହାର ସଂଲଗ୍ନ ୟୁପି ଅଞ୍ଚଳ ପାଖାପାଖି ସକ୍ରିୟ ରହିଛି, ଯାହାକି ଧୀରେ ଧୀରେ ଆପଣ ରିକର୍ଭ କରିକି ଟୁୱାର୍ଡସ ଆପଣଙ୍କର ଯୋଉ North East part of the India ରହିଛି, ସେଠିକି ଯିବ। ତେବେ ଯେତେବେଳେ ଆପଣଙ୍କର ଏହା ବାଂଲାଦେଶ ତଥା ପଶ୍ଚିମବଙ୍ଗ ଉପରେ ଥିବ, ତାର କେନ୍ଦ୍ରସ୍ଥଳ ଯୋଉଟା ଆମେ କହୁଛେ କି ତାର ଲୋ ପ୍ରେସର ଏରିଆ ହେଇକି, ସେତେବେଳକୁ ଆପଣଙ୍କର ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଜି ଯଦିଓ ରାଜ୍ୟରେ ଦେଖିବେ କେବଳ ପଶ୍ଚିମ ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କିଛି ପାର୍ଟସ ଆପଣଙ୍କର ବାଲେଶ୍ୱରରେ ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ଯଦି ଆପଣ ପୂର୍ବାନୁମାନ ଦେଖିବେ 1 ତାରିଖର, ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଆପଣଙ୍କର ଯଦି ଦେଖିବେ, ବାଲେଶ୍ୱର, ମୟୂରଭଞ୍ଜ ସବୁଠୁ ବେଶୀ ପ୍ରଭାବିତ ହେଇପାରେ। ଆପଣ ଯଦି ଦେଖିବେ, ମାନେ ବର୍ଷା ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଆସନ୍ତାକାଲି 1 ତାରିଖ ପାଇଁ ଯଦି ଆମେ ପୂର୍ବାନୁମାନ ଦେଖିବା, ତେବେ ଏଇ ଅଞ୍ଚଳରେ ଯୋଉମାନେ ଅଛନ୍ତି ଆମର ଚାଷୀ ଭାଇମାନେ, ଟିକେ ଆଫ୍ଟରନୁନ ସମୟରେ ଯୋଉ ରହିଛି, ଯୋଉ ଚାଷ କାର୍ଯ୍ୟ ରହିଛି, ସେଥିରୁ ଟିକେ ବିରତ ରହିବା ଦରକାର। ବିଶେଷ କରି ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ ତିନିଟା ଡିଷ୍ଟ୍ରିକ୍ଟ। ତା ବ୍ୟତୀତ ମଧ୍ୟ ଯଦି ଆପଣ ଦେଖିବେ, ସମଗ୍ର ଓଡ଼ିଶା ବେଲ୍ଟରେ ଆସନ୍ତାକାଲି ପାଇଁ ଆପଣ ଯଦି ଦେଖିବେ, ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷାର ପୂର୍ବାନୁମାନ ରହିଛି। ତେବେ ସେଥିପାଇଁ ଜନସାଧାରଣ ସଚେତନ ରହିବା ଆବଶ୍ୟକ।
ପାଟନାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ। ବଲାଙ୍ଗୀର ପାଟନାଗଡ଼ ଥାନା ତେଣ୍ଡପଦ ପଞ୍ଚାୟତର ରତାଖଣ୍ଡ ଗାଁରେ ଏକ ଗୋଚର ଜଙ୍ଗଲରେ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଳିତ ମୃତଦେହଟି ରତାଖଣ୍ଡ ଗାଁର ଜଣେ ଯୁବତୀଙ୍କର। ସେ ଗତ ଅକ୍ଟୋବର 8 ତାରିଖରୁ ନିଖୋଜ ହୋଇଥିବା ବେଳେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ।
ସେ ଗାଲି ଗୋଲମାଲ ବି ଘରେ ନେଇ, କିଛି ନେଇ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା, ଆମେ ନୁରଲୁ ବି ରାତି ଯାକି ନେଇ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନକି, କି ତଦନ୍ତ ବି ନେଇ କିଛି କଲେ।
ଏ କାହାର ହାତ ଥିବା ବୋଲି ଭାବୁଛନ୍ ଆଜ୍ଞା ଆପଣ?
ଆପଣ ହେଟା କାହାର ହାତ ଦେଇଛନ୍, ଆମେ କାଁ ହଠାତ୍ କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍।
ଆମେ ଯାହା ଜାନିଛୁଁ, ଏମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇଛୁନ୍ ହିସାବ କଲେ କେତେ ଦିନ ହେଲା ଜାନବେ ଆପଣମାନେ। ଇଛୁନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲେର ହେଲା ଯାଇକରି ଏଠାନେ ଜଗିଛୁଁ ଆଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ଭାଇ, ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡୁଛି। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକରି ଜାଣବି ହେଲେ ଘଟଣା ହେଇଛି ଏଇଟା ଆଜ୍ଞା।
ଥାନାରେ ଦେଇଥିଲେ?
ହଁ, ଦିଆ ହେଇଛି ଆଜ୍ଞା, ଦିଆ ହେଇଛି, ଦିଆ ହେଇଛି, ହଁ, ଦିଆ ହେଇଛି।
ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରେ ଗୋଟେ ଦହ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାଲେ ଉପରେ ତଦନ୍ତ କରୁନ୍ ଆର୍ ଦୋଷୀକେ ଅର୍ଜେଣ୍ଟ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଆର୍ ସକାଳୁ ଦେଖୁନ୍, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ, ଆଉ ପୁଲିସ ବର୍ତ୍ତମାନ ତକ ମାନେ ଖବର ଦେଲା ପରେ ସତ୍ତ୍ୱେ ବି ଆସିବାନି ତା ଦେଖୁନ୍।
ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବତୀ ଜଣକ କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ତିନି ଜଣ ଯୁବକ ଅଟକାଇଥିଲେ। ମୁହଁରେ ସ୍ପ୍ରେ କରି ଜୋର ଜବରଦସ୍ତ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଏନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ସହିତ ପୋଲିସ ତନାଘନା ଆରମ୍ଭ ହୋଇଛି।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ। ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ମାନେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଇଏ ଆମେ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଜଣେ ନୁହେଁ, ବ୍ୟାଙ୍କିଂରେ ଏକାଧିକ ନୋମିନିଙ୍କୁ ରଖିପାରିବେ ଗ୍ରାହକ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ହୋଇଛି ସହଜ। ଆଧାର କାର୍ଡଧାରୀ ଏଣିକି ଅନଲାଇନରେ ବେଶ୍ ସହଜରେ ତଥ୍ୟ ଅପଡେଟ୍ କରିପାରିବେ। କେବଳ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଭୟଙ୍କର ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା।
ଆକାଶକୁ ଏବେ ଧୂଳି ଓ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ବାୟୁ ଗୁଣବତ୍ତା ସୂଚାଙ୍କ ଅନେକ ସ୍ଥାନରେ 450 ଅତିକ୍ରମ କରିଛି। ଏହି ପରିସ୍ଥିତିରେ ଦେଶର ଅଗ୍ରଣୀ ଫୁସ୍ଫୁସ୍ ବିଶେଷଜ୍ଞ ଡାକ୍ତର ଅରବିନ୍ଦ କୁମାର ଏକ ବିସ୍ଫୋରକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଆର୍ଥିକ ସାମର୍ଥ୍ୟ ଥାଏ ତାହେଲେ ଦିଲ୍ଲୀ ଛାଡ଼ି 6ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଏହା ଆପଣଙ୍କୁ ସୁରକ୍ଷିତ ରଖିପାରେ। ଡାକ୍ତର କୁମାର କହିଛନ୍ତି, ଫୁସ୍ଫୁସ୍ ରୋଗୀ ଏବଂ ଛୋଟ ପିଲାଙ୍କ ପାଇଁ ଦିଲ୍ଲୀର ଏହି ଧୂଆଁ ବିଷ ସଦୃଶ। ଗତ 10 ଦିନ ମଧ୍ୟରେ ହସ୍ପିଟାଲରେ ଜରୁରୀକାଳୀନ ଶ୍ୱାସକ୍ରିୟା ରୋଗୀ 30%ରୁ ଅଧିକ ବଢ଼ିଛନ୍ତି। ଅନେକ ରୋଗୀଙ୍କୁ ଅକ୍ସିଜେନ୍ ସହାୟତା ଓ ଭେଣ୍ଟିଲେଟର ଆବଶ୍ୟକ ହୋଇଛି। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଛ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟ କଇଁଛଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରକୁ କୂଳକୁ ଆସିଥାନ୍ତି ଅଲିଭ୍ ରିଡଲେ କଇଁଛ। ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଛ କୂଳକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଓଡ଼ିଶାର ଦେବନଦୀ, ଋଷିକୁଲ୍ୟା, ଗହିରମଥା ଓ ଧାମରା ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି କଟକଣାକୁ ନେଇ ମତ୍ସ୍ୟଜୀବୀ ଚିନ୍ତାରେ। ସେପଟେ କଟକଣା ନ ମାନିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।